ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ କିଏ ହେବେ ସେ ନେଇ ଚାଲିଛି ମାନସ ମନ୍ଥନ। ବ୍ରଜରାଜନଗର ଉପନିର୍ବାଚନରେ ରାଧାରାଣୀ ପଣ୍ଡା ବିଜେପିର ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ସାଂସଦ ସୁରେଶ ପୂଜାରୀ। ସେ କହିଛନ୍ତି, ରାଧାରାଣୀ ପୂର୍ବରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାଜିତ ହୋଇଥିଲେ। ସେ ମଧ୍ୟ ପୂର୍ବରୁ ବିଧାୟକ ଥିଲେ ଏବଂ ଆଶାୟୀମାନଙ୍କ ମଧ୍ୟରେ ସେ ମଧ୍ୟ ଥିବା କହିଛନ୍ତି ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ସମସ୍ତଙ୍କୁ ନେଇ ନିର୍ବାଚନ ଲଢ଼ିବୁ। ଆଶାୟୀ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ ଏବଂ ସେମାନେ ପ୍ରାର୍ଥୀ ଚୟନ କରିବେ ବୋଲି ସୂଚନା ଦେଇଛନ୍ତି ସୁରେଶ ପୂଜାରୀ।
ରାଧାରାଣୀ ପଣ୍ଡା ପୂର୍ବର ବିଧାୟିକା, ସେ ଆମର ଗଲା ନିର୍ବାଚନରେ ତାଙ୍କର ସଫଳତା ମିଳିଲା ନାହିଁ। ସେ ମଧ୍ୟ ନିଶ୍ଚିତ ଭାବରେ ମହତ୍ୱାକାଂକ୍ଷା ରହିବ ନିର୍ବାଚନ ଲଢ଼ିବା ପାଇଁ। ତେଣୁ ସେଇଟା ବି ଗୋଟେ କନସିଡରେସନ୍। ସେ ଭିତରେ ସେ ବି ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। ସେ ଭିତରେ ଆମେ ପ୍ରୟାସ କରିବୁ ସମସ୍ତଙ୍କ ଭିତରେ କେମିତି ସହମତି ହେଇପାରିବ। ସିଙ୍ଗିଲ୍ କ୍ୟାଣ୍ଡିଡେଟ୍ ଯେହେତୁ ହେବେ, ସମସ୍ତଙ୍କୁ ନେଇକରି ଆମେ ଲଢ଼ିବୁ। ଯିଏ ଆଶାୟୀ ଅଛି, ଜଣେ ପ୍ରାର୍ଥୀ ହେବ, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇକରି ନିର୍ବାଚନ ଆମେ ଲଢ଼ିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ଅଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ବ୍ରଜରାଜନଗର ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ କିଏ ହେବ ତାକୁ ନେଇ ଯେବେ ଚର୍ଚ୍ଚା ଲାଗି ରହିଛି, ରାଧାରାଣୀ ପଣ୍ଡାଙ୍କ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯିଏକି ପ୍ରମୁଖ ଚେହେରା ଭାବେ ଉଭା ହେଉଛନ୍ତି। ଏହାରି ମଧ୍ୟରେ ପ୍ରତିକ୍ରିୟା ଦେଇଛନ୍ତି ସୁରେଶ ପୂଜାରୀ ଏବଂ କହୁଛନ୍ତି ସେ ମଧ୍ୟ ଆଶାୟୀ ଅଛନ୍ତି। ବର୍ତ୍ତମାନ କେଉଁଭଳି ଦେଖୁଛନ୍ତି, ବିଜେପି କାହାକୁ ବାଛିବ ବ୍ରଜରାଜନଗରରେ ବିଜେପି ଚେହେରା?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିର ମାନସ ମନ୍ଥନ ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ଏନେଇ ମଧ୍ୟ ପ୍ରଥମ ବୈଠକ ମଧ୍ୟ ଆଜି ଆରମ୍ଭ ହୋଇଯାଇଛି। ଦେଖିବାକୁ ଗଲେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା ରାଜ୍ୟ ବିଜେପିର କାର୍ଯ୍ୟାଳୟରେ। ସେଥିରେ ରାଜ୍ୟର ତୁଙ୍ଗ ନେତା ବା ଦଳୀୟ ନେତା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦେଖିବାକୁ ଗଲେ ସବୁଠାରୁ ବଡ କଥା ରହିବ କି 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ରାଧାରାଣୀ ପଣ୍ଡା, ଯିଏକି ବ୍ରଜରାଜନଗରର ପୂର୍ବତନ ବିଧାୟିକା ଏବଂ ଗତ ନିର୍ବାଚନରେ ମଧ୍ୟ ସେ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ଠାରୁ 10,000ରୁ ଅଧିକ ଭୋଟରେ ହାରିଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଏବଂ ରାଧାରାଣୀ ପଣ୍ଡା ମଧ୍ୟ କନକ ନ୍ୟୁଜକୁ ଏକ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଥିଲେ କି ତାଙ୍କୁ ମଧ୍ୟ ଦଳ ତରଫରୁ ପ୍ରସ୍ତୁତ ରହିବାକୁ କୁହାଯାଇଛି ବ୍ରଜରାଜନଗର ଉପନିର୍ବାଚନ ଲଢିବା ପାଇଁ। ତେଣୁ ଏ ନାଁକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ରହିଥିଲା। ଏଇ ଚର୍ଚ୍ଚା ଭିତରେ ଆଜି ଯେଉଁଭଳି ଭାବରେ ପ୍ରଥମ ବୈଠକ ବସିଥିଲା, ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜେପିର ପ୍ରଥମ ବୈଠକ ବସିଥିଲା, ସେଥିରେ ତାଙ୍କ ନାଁ ଆଲୋଚନା ମଧ୍ୟ ହଉଥିଲା। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ରହୁଛି କି ଯେଉଁଭଳି ଭାବରେ ବରଗଡ଼ର ବିଧାୟକ ସୁରେଶ ପୂଜାରୀ, ବରଗଡ଼ର ସାଂସଦ ସୁରେଶ ପୂଜାରୀ ରାଧାରାଣୀଙ୍କୁ ବିରୋଧ କରିଛନ୍ତି ଏବଂ ଯାହା ବୈଠକ ମଧ୍ୟରୁ ଯାହା ତ ପଦାକୁ ଆସିନଥିଲା କଥା, କିନ୍ତୁ ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ଯେତେବେଳେ ସୁରେଶ ପୂଜାରୀଙ୍କୁ ଏନେଇ ପଚରା ଯାଇଥିଲା କି ରାଧାରାଣୀ ଯଦି ପ୍ରାର୍ଥୀ ହୁଅନ୍ତି ଆପଣ ସମର୍ଥନ କରିବେ, ତେବେ ଦେଖିବାକୁ ଗଲେ ଏହାକୁ ସିଧାସଳଖ ଭାବରେ ଯଦିଓ ମନା କରିନଥିଲେ, କିନ୍ତୁ ପରୋକ୍ଷ ଭାବରେ କହିଥିଲେ ରାଧାରାଣୀ ମଧ୍ୟ ଆଶାୟୀ ଅଛନ୍ତି, ତାଙ୍କ ବ୍ୟତୀତ ଅନ୍ୟମାନେ ମଧ୍ୟ ଆଶାୟୀ ଅଛନ୍ତି। ସେ ମହିଳାଙ୍କ କଥା ଯଦି କହିବା, ପୁରୁଷମାନେ ମଧ୍ୟ ଆଶାୟୀ ଅଛନ୍ତି, କିଛି ଯୁବକମାନେ ମଧ୍ୟ ଆଶାୟୀ ଅଛନ୍ତି, ଏଭଳି ଭାବରେ କଥାକୁ କହିଥିଲେ। ତେବେ ନିଶ୍ଚିତ ରୂପେ ଯଦି ଆମେ କହିବା କି ଯୋଉଭଳି ଭାବରେ କି ଯାହା ଚର୍ଚ୍ଚା ହେଉଛି, ରାଧାରାଣୀଙ୍କ ନାଁ ଯେତେବେଳେ ଆସିଛି ଏବଂ ରାଧାରାଣୀ ନିଜେ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଥିଲେ କି ଦଳ ମଧ୍ୟ ତାଙ୍କୁ ପ୍ରସ୍ତୁତ ରହିବାକୁ କହିଛି, କିନ୍ତୁ ପରବର୍ତ୍ତୀ ସମୟରେ ସୁରେଶ ପୂଜାରୀ ଯୋଉଭଳି ଭାବରେ ବକ୍ତବ୍ୟ ରଖିଛନ୍ତି କି ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିରୋଧାଭାସ ଜଣା ପଡୁଛି, କିନ୍ତୁ ଦଳ ତରଫରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଦେଖିବାକୁ ଗଲେ ଆଜି ଯୋଉ ବୈଠକ ହେଇଥିଲା, ବୈଠକ ପରବର୍ତ୍ତୀ ସମୟରେ ଏକ ନାଁ ଇଲେକ୍ସନ କମିଟିକୁ ଯିବ ଏବଂ ସେଇ ନାଁ 2ରୁ 3ଟି ନାଁଙ୍କ ମଧ୍ୟରୁ ଗୋଟିଏ ନାଁ ଇଲେକ୍ସନ କମିଟି ପ୍ରସ୍ତୁତ କରି ସେ ମଧ୍ୟ ଘୋଷଣା କରାଯିବ। ତ ନିଶ୍ଚିତ ରୂପରେ ବିଜେପିର ଯୋଉ ବୈଠକ ହୋଇଛି, ବୈଠକର ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ବିଜେପିର କିଏ ପ୍ରାର୍ଥୀ ହେବ ବ୍ରଜରାଜନଗର ଉପନିର୍ବାଚନ ପାଇଁ ସେ ନେଇ ସ୍ପଷ୍ଟତା ଆସିଯିବ। ସୁଦେଷ୍ଣା।
ତେବେ ବିଜେପି ପ୍ରାର୍ଥୀ କିଏ ହେବ ତାକୁ ନେଇକି କିଛି ସମୟ ପରେ ଆସିଯିବ ସ୍ପଷ୍ଟ ଚିତ୍ର ଯେ କାହାକୁ କରାଯିବ ପ୍ରାର୍ଥୀ। ବିରୋଧାଭାସ ଦେଖିବାକୁ ମିଳିଛି, କିନ୍ତୁ ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ କିଛି ସମୟ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।